ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ରଘୁନନ୍ଦନାୟ। ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଭାଗବତ ସପ୍ତାହ କାହିଁକି କରାଗଲା, ଏଥିପାଇଁ ନାରଦ ପ୍ରଶ୍ନ ପଚାରିଛନ୍ତି ସନକାଦି ଋଷିମାନଙ୍କୁ। ସନକାଦି ଋଷିମାନଙ୍କୁ ପଚାରିଲେ, ଏ ଭାଗବତ ସପ୍ତାହ କରି କେହି କୌଣସି ବ୍ୟକ୍ତି କିଭଳି ଉଦ୍ଧାର ପାଇଛନ୍ତି, ଭାଗବତର ମହାତ୍ମା ସମସ୍ତେ ଜାଣିପାରୁନାହାନ୍ତି, ତେଣୁ ଆମେ ବି ଜାଣିପାରିନଥିଲୁ, ତେଣୁ ଆପଣ ଆମକୁ ଟିକେ ବୁଝେଇକରି କହନ୍ତୁ। ସନତ, ସନାତନ, ସନତ କୁମାର, ଇଏ ଚାରିଜଣ ମିଶିକି ଯେଉଁ ଭାଗବତ ସଭା କରାଗଲା, ତାହେଲେ ଭକ୍ତି ଆଉ ଜ୍ଞାନ ଆଉ ବୈରାଗ୍ୟ ଏମାନେ ସମସ୍ତେ ସଜୀବ ହେଇଯାଇଛନ୍ତି, ସମସ୍ତଙ୍କର ଯୌବନ ପ୍ରାପ୍ତ ହେଇଯାଇଛି ଏବଂ ସେମାନଙ୍କର ଯୌବନ ପ୍ରାପ୍ତ ହେଇଯିବାରୁ ସମସ୍ତ ଜନତାଙ୍କ ହୃଦୟରେ ଭକ୍ତି ପରିପୂର୍ଣ୍ଣ ଆସିଯାଇଛି, ଆନନ୍ଦ ସମସ୍ତଙ୍କ ମନରେ ଆସିଯାଇଛି। ଭଗବାନ ମଧ୍ୟ ନିଜେ ସ୍ୱୟଂ ବିଷ୍ଣୁ ଆସିଥିଲେ, ବିଷ୍ଣୁ ଦେଖିକି ସନ୍ତୁଷ୍ଟ ହେଇଯାଇଛନ୍ତି। ତେଣୁ ବିଷ୍ଣୁ ବର ଯାଚିଛନ୍ତି ଯେ କ'ଣ ଦେବେ ଏଇ ଭାଗବତ ସପ୍ତାହ। ଭକ୍ତି ଦେବୀ କହିଛନ୍ତି, ମୁଁ ତେବେ କେଉଁଠି ରହିବି, କଳିଯୁଗରେ ମୋତେ ସ୍ଥାନ କେଉଁଠି? ଭଗବାନ ବିଷ୍ଣୁ କହିଛନ୍ତି, ତୁମେ ଯେଉଁମାନେ ବିଷ୍ଣୁ ଭକ୍ତ, ସେ ବିଷ୍ଣୁ ଭକ୍ତମାନଙ୍କ ହୃଦୟରେ ସର୍ବଦା ନିବାସ କରିବ ଏବଂ ସର୍ବଦା ବିଷ୍ଣୁ ଭକ୍ତଙ୍କ ପାଖରେ ତୁମେ ହିଁ ରହିବ। ଭକ୍ତି ଦେବୀ କଥା କହିବା ପରେ ନାରଦ ପଚାରିଲେ, ଦେବର୍ଷି ନାରଦ କହୁଛନ୍ତି, କିଏ କିଏ ସେ ଏଇ ସପ୍ତାହ ଦ୍ୱାରା ଉଦ୍ଧାର ହେଇଛନ୍ତି, ଆପଣ ଟିକେ ସମ୍ପୂର୍ଣ୍ଣ ସମସ୍ତେ ବୁଝିପାରିଲା ଭଳିଆ କହନ୍ତୁ। ସନତ କୁମାର କହିଲେ, ଗୋଟିଏ ନୂଆ କଥା ମୁଁ ତୁମକୁ କହିବି। ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟିଏ ସୁନ୍ଦର ଗ୍ରାମ ଥିଲା। ସେ ଗ୍ରାମରେ ସବୁ ବର୍ଣ୍ଣର ଲୋକ ବାସ କରିଥିଲେ, କରନ୍ତି। ତେଣୁ ଶାନ୍ତିଦେବ ବୋଲି ଜଣେ ବ୍ରାହ୍ମଣ, ସିଏ ଅତି ଧର୍ମିଷ୍ଠ ବ୍ରାହ୍ମଣ, ଆଚାର୍ଯ୍ୟ କାମ କରନ୍ତି ସେ। ତେଣୁ ଶୁଦ୍ଧପୂତ ସବୁବେଳେ ଆତ୍ମା ତାଙ୍କର ଶୁଦ୍ଧପୂତ, ଧନ ସମ୍ପଦ ପରିପୂର୍ଣ୍ଣ। ତେଣୁ କିନ୍ତୁ ଗୋଟିଏ କଥା ଅଭାବ ଥିଲା ତାଙ୍କର, ସନ୍ତାନହୀନ ଥିଲେ। ଅପୁତ୍ରିକ ସକାଶେ ତାଙ୍କ ମନରେ ବିଶାଳ ଦୁଃଖ ଥାଏ, ବହୁତ ଦୁଃଖରେ କାଳାତିପାତ କରୁଥିଲେ। ଦିନକର କଥା, ବ୍ରାହ୍ମଣଙ୍କ ମନରେ ଗୋଟେ ବିତୃଷ୍ଣା ଆସିଲା, ସେ ବନସ୍ତକୁ ଚାଲିଗଲେ ଆତ୍ମହତ୍ୟା କରିବା ପାଇଁ। ପୁତ୍ର ନଥିବାରୁ ତାଙ୍କ ଶରୀର କ୍ଷୀଣ ଥିଲା। ଗୁଡ଼େ ବାଟ ଯିବା ଭିତରେ ସିଏ ତୃଷା ହେଲା। ଗୋଟିଏ ପୁଷ୍କରିଣୀ ଭିତରେ, ଜଙ୍ଗଲ ଭିତରେ ଗୋଟିଏ ପୁଷ୍କରିଣୀରୁ ଜଳପାନ କଲେ। ଜଳପାନ କରିବା ପରେ ଟିକିଏ ବିଶ୍ରାମ କରିଛନ୍ତି, ଜଣେ ଋଷି ବାବା ଆସିକି ପହଞ୍ଚିଲେ। ଋଷି ବାବା ମଧ୍ୟ ତୃଷାରେ ଆସିଥିଲେ, ସିଏ ବି ଜଳପାନ କଲେ। ସିଏ ଯେତେବେଳେ ଜଳପାନ କଲେ, ଏ ଆତ୍ମାଦେବ ଭାବିଲି, ଇଏ କେହି ହେଲେ ଜଣେ ମହାତ୍ମା ଭଳି ଜଣାପଡ଼ୁଛନ୍ତି, ୟାଙ୍କରି ପାଖରେ ମୋ ଦୁଃଖଟା କହିବି ମରିଯିବା ପୂର୍ବରୁ। ଯାହା ହଉ, ଭଗବାନ ତ ଜଣେ ସାଧୁ ପୁରୁଷ ଆଣିକି ଜୁଟେଇଲେଣି, ତେଣୁ ୟାଙ୍କରି ପାଖରେ ମୋ ଦୁଃଖଟା କହିବି, କାଳେ ମୋର ଦୁଃଖଟା ଲାଘବ କରିପାରିଲା ଭଳିଆ ମୋତେ ଜଣାପଡ଼ୁଛି। ଏହା ଭାବିକି ଶାନ୍ତିଦେବ ଯାଇକି ସେ ଋଷି ବାବାଙ୍କ ପାଦ ତଳେ ପଡ଼ିଗଲେ, ନତମସ୍ତକ ହେଇକି ପାଦ ତଳେ ପଡ଼ିଯାଇଛନ୍ତି। ଋଷି ବାବା କୋଳାଗ୍ରତ କରିକି ଉଠେଇଲେ, କହିଲେ, ବାବା, କାହିଁକି ତୁମେ ଏତେ ବ୍ୟସ୍ତ, କ'ଣ ତୁମର ହେଇଛି କହ। ଶାନ୍ତିଦେବ କହିଲେ, ମୋର କୌଣସି ଅସୁବିଧା ନାହିଁ ଆଜ୍ଞା, ଧନ ସମ୍ପଦ ପରିପୂର୍ଣ୍ଣ, ଅଚଳାଚଳ ସମ୍ପତ୍ତି, ମୁଁ ବ୍ରହ୍ମଚର୍ଯ୍ୟ ବ୍ରାହ୍ମଣ, ବେଦ ପାଠ କରେ, ତେଣୁ ମୋ କୋଳରେ ଗୋଟିଏ ସନ୍ତାନ ନାହିଁ, ସେଥିଯୋଗୁଁ ମୁଁ ଲଜ୍ଜିତ। ଆଉ ଅପୁତ୍ରିକ ଲୋକ ଯେଉଁ ଜାଗାରେ ବସିବ ସେ ଜାଗା ତ ଅଶୁଦ୍ଧ, ତେଣୁ ଏଇ ସକାଶେ ମୋତେ ସବୁବେଳେ ଲଜ୍ଜିତ। ମୋତେ ଗୋଟିଏ ସନ୍ତାନ ଦାନ ପାଇଁକି ମୁଁ ଚିନ୍ତିତ ଅଛି। ମୋତେ ଆପଣଙ୍କ କୃପାରୁ ସନ୍ତାନ ଦାନ ହେବା ଭଳି ମୋ ଆତ୍ମାକୁ ଆସୁଛି, ତେଣୁ ମୋତେ ଆପଣ ଗୋଟିଏ ସନ୍ତାନ ଦାନର ବାଟ ଦିଅନ୍ତୁ। ଋଷି ବାବା କହିଲେ, ଆଚ୍ଛା, ତୁମେ ସନ୍ତାନ ପାଇଁକି ଏତେ ଦୁଃଖ କାହିଁକି ଭାବୁଛ? ପୂର୍ବରେ ଚିତ୍ରକେତୁ ରାଜା ଜଣେ ଥିଲେ, ସେ ସନ୍ତାନ ପାଇକି ବହୁ କଷ୍ଟ ଭୋଗ କରିଛନ୍ତି। ମୁଁ ତୁମ କପାଳ ଭାଲପଟର କଥା ଜାଣିପାରିଲିଣି। ତମେ ସନ୍ତାନ ପାଇଲେ ସୁଦ୍ଧା ତମେ ସନ୍ତାନର ସୁଖ ପାଇପାରିବ ନାହିଁ। ଆତ୍ମାଦେବ କହିଲେ, ଯାହା କିଛି ହେଉନା, ମୁଁ ସନ୍ତାନ ନିଶ୍ଚୟ, ଯଦି ଆପଣ ମୋତେ ସନ୍ତାନର ବାଟ କିଛି ନଦେବେ, ମୁଁ ଆପଣଙ୍କ ଏଇ ଆଗରେ ଆତ୍ମହତ୍ୟା କରିକି ପ୍ରାଣତ୍ୟାଗ କରିବି। ଋଷି ବାବା କହିଲେ, ଇଏ ତ ଜିଦିରେ ଅଟଳ ରହିଲାଣି। ହଁ ହଉ, ତମେ ଯଦି ସନ୍ତାନଟିଏ ପାଇଁ ଚାହୁଁଛ, ତା ପାଇଁ ମୁଁ ମାର୍ଗ ବତେଇ ଦେଉଛି, ଆଉ କିନ୍ତୁ ତମ ସ୍ତ୍ରୀ ସେ କଥାକୁ ପାଳନ କରିବାକୁ ପଡ଼ିବ। ଆତ୍ମାଦେବ ହଁ କଲେ। ଆତ୍ମା କହିଲେ, କିଛି କଥା ନାହିଁ, ନିଶ୍ଚୟ ସେ ସ୍ତ୍ରୀ ପାଳନ କରିବ। ଆଉ ଋଷି ବାବା ଗୋଟିଏ ଫଳ ତାକୁ ଦେଲେ, ବୋଲେ ଏଇ ଫଳଟି ନିଅ, ଏଇ ଫଳ ହିଁ ତମ ଧର୍ମପତ୍ନୀକି ଦେବ। ସିଏ ୟାକୁ ଖାଇକି ଧର୍ମୀ ହିସାବରେ ରହିବ, ସହଧର୍ମିଣୀ ହିସାବରେ ରହିବ ଏବଂ ସତ୍ୟ, ଦୟା, ଦାନ, କ୍ଷମା ଏସବୁ ଜିନିଷ ତା ପାଖରେ ରହିବ। ଗୋଟିଏ ବକ୍ତ ଅନ୍ନ ଭକ୍ଷଣ କରିବ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗୋଟିଏ ବକ୍ତ ଅନ୍ନ ଭକ୍ଷଣ କରିକି ସେ ଯଦି ଚଳିବ, ତୁମର ଗୋଟିଏ ସୁସନ୍ତାନ ଜନ୍ମ ହେବ। ଋଷି ବାବାଙ୍କ ପାଦ ତଳେ ପଡ଼ିଗଲେ ଆତ୍ମାଦେବ। ସେ ଫଳଟି ନେଇ ଆନନ୍ଦରେ ଘରକୁ ଫେରିଲେ। ଘରକୁ ଫେରିବା ଭିତରେ ତାଙ୍କ ସ୍ତ୍ରୀ ନାଁ ହେଉଛି ଧୁନ୍ଦୁଲି। ଧୁନ୍ଦୁଲିକି ଏସବୁ କଥା ବୁଝେଇକିରି କହିଲେ ଏବଂ ଫଳ ଟିକେ ଦେଲେ। ଧୁନ୍ଦୁଲିଙ୍କ ମନରେ ସେଇ ଫଳ ଉପରେ ସନ୍ଦେହ ଜାତ ହେଲା। ତେଣୁ ସେ ତାକୁ ଲୁଚେଇକି ଥୋଇଦେଲେ। ଆତ୍ମାଦେବ ଯେତେବେଳେ ପଚାରୁଛନ୍ତି, ତମେ ଫଳ ଖାଇଲ, ଏଇ ଅନୁସାରେ ରହିବାକୁ ପଡ଼ିବ ଯେତେବେଳେ କହିଛନ୍ତି ଆତ୍ମାଦେବ, ଧୁନ୍ଦୁଲି ଦେଖିଲେ ଯେ ମୁଁ ଏଇଭଳି ରହିପାରିବିନି, କି ଏ ଫଳ ଖାଇବା ମୋର ଦରକାର ନାହିଁ, ମୋର ସନ୍ତାନ ନଥିଲେ କିଛି ଅସୁବିଧା ନାହିଁ, କ'ଣ ହେଇଯାଉଛି, ଏହା ଭାବିକି ସେ ସେ ଫଳଟିକି ଗୁପ୍ତ କରିକି ରଖିଲେ। ଗୁପ୍ତ କରିକି ରଖି ଆଉ ଆତ୍ମାଦେବକୁ ହଁ କରିଦେଲେ, ହଁ ମୁଁ ଫଳଟି ଖାଇଦେଇଛି। ଆତ୍ମାଦେବ ଭାବିଲେ ଯେ ଋଷି ବାବା ଯେହେତୁ ଫଳ ଦେଇଛନ୍ତି, ସନ୍ତାନ ନିଶ୍ଚିତ ହେବ, ଏଇ ବିଶ୍ୱାସରେ ଆତ୍ମାଦେବ ରହିଗଲେ। କିନ୍ତୁ ଧୁନ୍ଦୁଲି କପଟ ହିସାବରେ ସିଏ ତା ଭଉଣୀକି କହି, ତା ଭଉଣୀ ଗର୍ଭାବସ୍ଥା ଥିଲା, ସିଏ ଭଉଣୀ ଯେତେବେଳେ କହିଲେ, ଭଉଣୀ କହିଲା, ଆମକୁ କିଛି ଧନ ଦେଇଦେବ, ଆମ ପୁଅଟି ଆମେ ତୁମକୁ ଦେଇଦେବୁ, ଆଉ ଭାଇନା କିଛି ଜାଣିବାର ବାଟ ପାଇବେନି, ଆମେ ୟାକୁ ଗୁପ୍ତ କରିକି ରଖିଦେବା। ଏଇ ହିସାବରେ ଯେତେବେଳେ ସେ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା, ସେ ଭଉଣୀ କହିଲା, ବୋଲା ନାନୀ, ତୁ କିଛି ଚିନ୍ତା କରନି, ଏଇ ଯେଉଁ ଫଳଟି ଆଣିଛନ୍ତି ସତ ମିଛ ପରୀକ୍ଷା କରିବା ପାଇଁ ତୁ ତ ଏ ଗାଈକି ଖୁଆଇଦେ। ସେ ଗାଈକି ଖୁଆଇଦେଲେ। ସେ ଫଳକୁ ଗାଈ ଯେତେବେଳେ ଖାଇଛି, ଗାଈର ବି ଗର୍ଭବାସ ହେଲା। ଏପଟେ ଆତ୍ମାଦେବଙ୍କ ସ୍ତ୍ରୀ ଯେଉଁ କଥା ଦେଇଥିଲେ, ସେଇ କଥା ଅନୁସାରେ ତା ସାନ ଭଉଣୀର ଛୁଆଟିଏ ହେଲା। ସେଇ ଛୁଆକୁ ସେ ଆଣିକି ୟାଙ୍କ ଘରେ ଦେଇଦେଲେ। ୟାଙ୍କ ଘରେ ଦେବା ଅବସ୍ଥାରେ ଇଏ ତାକୁ ଯତ୍ନରେ ପାଳିଲେ ଏବଂ କିଛି ଦିନ ପରେ, 3 ମାସ ଗଡ଼ିଯିବା ପରେ, ସେ ଯେଉଁ ଗାଈକି ଫଳ ଦେଇଥିଲେ, ସେ ଗାଈ ମଧ୍ୟ ଛୁଆଟିଏ ଜନ୍ମ କଲା। ଗାଈ ଗର୍ଭରୁ ଗୋଟିଏ ମଣିଷ ଛୁଆ ଜନ୍ମ ହେଲା, କିନ୍ତୁ କାନ ଯୋଡ଼ିକ ଗୋରୁ କାନ ଭଳିଆ ରହିଲା। ସେ ଗୋକର୍ଣ୍ଣ, ତାଙ୍କ ନାଁ ଆତ୍ମାଦେବ ଦେଲେ ଗୋକର୍ଣ୍ଣ, ଏବଂ ଏଇ ଯେଉଁ ପୁଅଟି ଆଗରୁ ହେଇଥିଲା ସେ ପୁଅଟି ନାଁ ଦେଲେ ଧୁନ୍ଦୁମାର। ଗୋକର୍ଣ୍ଣ ଆଉ ଧୁନ୍ଦୁମାରଙ୍କ ଆଖ୍ୟାନ, ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଗୋକର୍ଣ୍ଣ ଧୁନ୍ଦୁମାରକୁ ଉଦ୍ଧାର କରିବା ପାଇଁ ସେ ଭାଗବତ ସପ୍ତାହ କରିଥିଲେ। ଗୋକର୍ଣ୍ଣ ଯାଇଥିଲେ ତୀର୍ଥ ଭ୍ରମଣ କରି। ତୀର୍ଥ ଭ୍ରମଣ କରି ଫେରିବା ଭିତରେ ଗୋକର୍ଣ୍ଣ ସିଦ୍ଧ ବ୍ରାହ୍ମଣ, ଆଚାର୍ଯ୍ୟ ବ୍ରାହ୍ମଣ ହେଲେ, ମହାବିଦ୍ୱାନ ବ୍ରାହ୍ମଣ ହେଲେ। ସେ ତୀର୍ଥ ଭ୍ରମଣରୁ ଫେରିବା ସମୟରେ ଏପଟେ ଧୁନ୍ଧୁକାରୀର ଦୁଷ୍କର୍ମରେ ଆତ୍ମାଦେବ ବହୁତ ଦୁଃଖିତ ହେଲେ। ଧୁନ୍ଧୁକାରୀର କର୍ମ ହେଲା ଯେଉଁ କଥା କି ନ କରନ୍ତି ତାହା ହିଁ ସେ କରେ। ପିଲାକୁ ଖେଳେଇବାକୁ ନେଇ ତାଙ୍କ ତଣ୍ଟି ଚିପିକି କୂଅରେ ପକାଇଦେବ, କାହା ଘରେ ନିଆଁ ଲଗେଇଦେବ, ଏଇଭଳି ଦୁଷ୍କର୍ମ କରିଚାଲିଛି। ତେଣୁ ଆତ୍ମାଦେବ କହିଲେ, ଛି ଛି, ମୋ କୋଳରେ ଗୋଟେ ସନ୍ତାନ ଭଗବାନ ଦେଲେ, ମୁଁ ଏତେ କଷ୍ଟରେ ପାଇଥିଲି, କିନ୍ତୁ ନିସନ୍ତାନ ଥିଲେ ଆହୁରି ଟିକେ ଭଲ ହେଇଥାନ୍ତା ବୋଲି ଏଇଭଳି ଭାବନା କରି ଆତ୍ମାଦେବ କାନ୍ଦୁଛନ୍ତି। କାନ୍ଦିବା ସମୟରେ ଗୋକର୍ଣ୍ଣ ଆସିକି ପହଞ୍ଚିଗଲେ। ଗୋକର୍ଣ୍ଣ କହିଲେ, ବାପା, ଆପଣ କାନ୍ଦୁଛନ୍ତି କାହିଁକି? ନା ରେ ପୁଅ, କାନ୍ଦୁଛି କ'ଣ, ମୁଁ ଆଉ ବଞ୍ଚିବିନି। ନା କାରଣ? ନା ଧୁନ୍ଧୁକାରୀ ଯେଉଁ ଭଳି କର୍ମ କରୁଛି, ମୋ ପ୍ରତି ଲୋକଙ୍କର କେତେ ଖ୍ୟାତି ଥିଲା, ମୋତେ କେତେ ସମ୍ମାନ ଲୋକ ଦେଉଥିଲେ, ତେଣୁ ମୁଁ ୟା କର୍ମ ସଖାରେ ଲଜ୍ଜିତ। ତେଣୁ ମୁଁ ଆତ୍ମହତ୍ୟା କରିକି ମରିବା ପାଇଁ ସ୍ଥିର କରିଛି। କେବଳ ତୋ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛି। ୟାର ପ୍ରକୃତ ମାର୍ଗ କ'ଣ ଅଛି ମୋତେ କହ। ମହାଜ୍ଞାନୀ ଗୋକର୍ଣ୍ଣ। ଗୋକର୍ଣ୍ଣ କହିଲେ, ବାପା, ଏଇଟା ସବୁ ମିଛ ସଂସାର। ଏ ପୁଅ, ଧନ, ସ୍ତ୍ରୀ, ୟାର ମୋହ ଆପଣ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଯାହା ସମୟ ଆସିକି ପହଞ୍ଚିଛି, ବନବାସ ଚାଲନ୍ତୁ। ବନବାସରେ ଯଦି ଋଷିମାନଙ୍କ ଭଳି, ମୁନିମାନଙ୍କ ଭଳି ତପସ୍ୟା କରି ଭଗବାନଙ୍କୁ ଆରାଧନା କରନ୍ତି, ଆପଣଙ୍କୁ ଶୀଘ୍ର ଶାନ୍ତି ମିଳିବ ଏବଂ ଭଗବାନ ବି ପ୍ରାପ୍ତି ହେଇପାରିବେ। ଆପଣଙ୍କୁ ସିଦ୍ଧ ଅଙ୍ଗ, ଆପଣ ସିଦ୍ଧ ପୁରୁଷ, ଆପଣ ସିଦ୍ଧିରେ ରହିଛନ୍ତି, ତେଣୁ ଭଗବାନ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବେ। ପୁଅ କଥା ବାପାଙ୍କ ମନକୁ ଆସିଲା। ବାପା କହିଲେ, ବୋଲେ ହଁ ବାପା, ମୁଁ ଯିବି, ବନବାସ ଯିବି। ଏହା କହି ଆତ୍ମାଦେବ ବନବାସ ଚାଲିଗଲେ। ଧୁନ୍ଧୁକାରୀର ଉପଦ୍ରବ ବଢ଼ି ଚାଲିଛି। ଗୋକର୍ଣ୍ଣ ଯେତେବେଳେ ୟାର ଉପଦ୍ରବ ଦେଖିଲେ, ବୋଲେ ବାପା ତ ବନବାସ ଚାଲିଗଲେ, ମୁଁ ବି ପୁଣି ଆହୁରି ଚାଲିଯିବି ତୀର୍ଥ ଭ୍ରମଣ କରି। ଗୋକର୍ଣ୍ଣ ତୀର୍ଥ ଭ୍ରମଣ କରିବାକୁ ଚାଲିଗଲେ। ଆତ୍ମାଦେବ ବନବାସରେ, ଗୋକର୍ଣ୍ଣ ତୀର୍ଥ ଭ୍ରମଣ କରିବାକୁ ଗଲେ। ମା ବୁଢ଼ୀ କେବଳ ଘରେ ରହିଲା। ତେଣୁ ଇଏ ଧୁନ୍ଧୁକାରୀ ଅତି ଅତ୍ୟାଚାର ଉପରକୁ ଚାଲିଗଲା। ଇଏ ବେଶ୍ୟାସ୍କତ ହେଇଗଲା ଧୁନ୍ଧୁକାରୀ। 5 ଜଣ ବେଶ୍ୟା ରଖି ନିଜେ ନିଜ ଘରେ ତାକୁ ଧନ ସମ୍ପତ୍ତି ସବୁ ତାଙ୍କ ପିଛା ଖର୍ଚ୍ଚ କଲା, ଧନହୀନ ହେଇଗଲା। ତାପରେ ଚୋରି କଲା। ଚୋରି କରିବାଟା ଆର ପ୍ରଥମ ଅଭ୍ୟାସ ଥିଲା। ପିଲାଦିନୁ ବି ଚୋରି କରେ। ତାପରେ ଚୋରି କଲା। ଚୋରି କରିବା ଭିତରେ ଇଏ ବେଶ୍ୟାମାନେ ବିଚାର କଲେ, ଏଇଟା ଚୋରି କଲାଣି, ୟାର ଧନ ସରିଗଲାଣି, ୟାକୁ ମାରି ଦେଇକିରି ଆମେ ୟା ଘରୁ ପଳେଇବା। ୟାକୁ ମାରି ଦେଇକି ଏଇ ଯେଉଁ ଧନ ସମ୍ପତ୍ତି ହେଇଛି, ସେ ଧନ ସମ୍ପତ୍ତି ଆମେ ନେଇକି ଘରୁ ପଳେଇବା। ରାଜା ନହେଲେ ୟାକୁ ଆକ୍ରମଣ କରିକି ଧନ ସମ୍ପତ୍ତି ନେଇଯିବେ, ଆମେ ପରେ କାହିଁକି ହଇରାଣ ହେବା? ବର୍ତ୍ତମାନ ଯେଉଁ ଧନ ସମ୍ପତ୍ତି ଅଛି, ଏଟା ନେଇକି ଆମେ ପଳେଇବା ବୋଲି ବିଚାର କରି ତାକୁ ମାରିଦେଲେ। ତାକୁ ଯେତେବେଳେ ମାରିଲେ, ଦଉଡ଼ିରେ ବାନ୍ଧି ନିଆଁ ରଡ଼ ତା ପାଟିରେ ଭର୍ତ୍ତି କରି ଛଟପଟ ହେଇକି ସେ ଅଗ୍ନି ଉତ୍ତାପରେ ପ୍ରାଣ ତାର ଚାଲିଗଲା। ତେଣୁ ଏମାନେ ସବୁ ଧନ ସମ୍ପତ୍ତି ନେଇକି ଚାଲିଗଲେ। ସିଏ ତା ଆତ୍ମା ଅତୃପ୍ତ ରହିଲା। ଗୋକର୍ଣ୍ଣ ଯାଇଛନ୍ତି ତୀର୍ଥ ଭ୍ରମଣ କରି। ତୀର୍ଥ ଭ୍ରମଣ କରିକି ସେ ଫେରିଲେ। ଯଦି ଫେରିଲେ, ସେଇ ଘରେ ତ ରହିବେ ନା। ତା ପୂର୍ବରୁ ଏ ମା ଯେଉଁ ଥିଲେ ଧୁନ୍ଧୁକାରୀ, ଏ ଧୁନ୍ଧୁକାରୀ ଯେତେବେଳେ ସମ୍ପତ୍ତି ନେବା ଭିତରେ ଅଟକେଇଲା ଧୁନ୍ଧୁଲି, ଧୁନ୍ଧୁଲି ଯେତେବେଳେ ସମ୍ପତ୍ତି ନେବା ଭିତରେ ଅଟକେଇଲା, ଧୁନ୍ଧୁକାରୀ ତାଙ୍କୁ ପ୍ରବଳ କଷ୍ଟ ଦଣ୍ଡ ଦେଲା, ମାଡ଼ ଦେଲା। ଏଇ ମାଡ଼ ସହି ନ ପାରିକି ଇଏ ଧୁନ୍ଧୁଲି କୂଅକୁ ଡେଇଁକି ମରିଗଲେ। ତାପରେ ବେଶ୍ୟାସ୍କତ ଆକୁ ଆହୁରି ସୁବିଧା ହେଲା, ଇଏ ମନ ଇଚ୍ଛାରେ ଚଲେଇଲା। ଆତ୍ମା ଇଏ ଗୋକର୍ଣ୍ଣ ଯେତେବେଳେ ଫେରିଲେ, ଗୋକର୍ଣ୍ଣ ଆଉ ସେ ଘରେ ରହିପାରିଲେନି। ଏଇ ଅତୃପ୍ତ ଆତ୍ମା ଧୁନ୍ଧୁକାରୀର ବିଭିନ୍ନ ପ୍ରକାର ଉପଦ୍ରବ କଲା। ଗୋକର୍ଣ୍ଣ ଦିନକର ରାତିରେ ଦେଖିଲେ ଏଇ ସବୁ ଉପଦ୍ରବ ଯେତେବେଳେ, ସେ ପଚାରିଲେ ବୋଲେ, ତୁ କିଏ, କିଏ ସେ ଆସିକି ମୋ ଘରେ ଏତେ ଉପଦ୍ରବ କରୁଛୁ? ତୁ ଭୂତ ନା ପ୍ରେତ ନା ପିଶାଚ ନା କିଏ ସେ, ତୁ କହ। ପ୍ରେତ ଉତ୍ତର କଲା ଯେ ମୁଁ ହେଉଛି ଧୁନ୍ଧୁକାରୀ, ଆପଣଙ୍କ ବଡ଼ ଭାଇ। ତେଣୁ ମୋ ଆତ୍ମା ଅତୃପ୍ତ ଆତ୍ମା, ପ୍ରେତ ଆତ୍ମା ମୋକ୍ଷ ହେଇପାରୁନି, ତେଣୁ ମୋତେ ଆପଣ କିନ୍ତୁ ମୋକ୍ଷ କରନ୍ତୁ। ଚିନ୍ତାରେ ପଡ଼ିଗଲେ ଗୋକର୍ଣ୍ଣ। ଗୋକର୍ଣ୍ଣ ପଚାରିଲେ ସବୁ ବୁଲିକି ପୁରାଣ ଶାସ୍ତ୍ର ଉପରେ ଶାସ୍ତ୍ରଜ୍ଞମାନଙ୍କୁ। ସେମାନେ କହିଲେ, ତୁମେ ସୂର୍ଯ୍ୟଦେବଙ୍କୁ ହିଁ ଯଦି ଧ୍ୟାନ କରିପାରିବ, ସୂର୍ଯ୍ୟଦେବ ଯାହା ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶ ଅନୁସାରେ କର୍ମ କଲେ ଇଏ ଏଇ ପ୍ରେତ ଆତ୍ମା ଉଦ୍ଧାର ହେବ। ଗୋକର୍ଣ୍ଣ ମହାଜ୍ଞାନୀ, ସେ ସୂର୍ଯ୍ୟଙ୍କୁ ଧ୍ୟାନ କଲେ। ସୂର୍ଯ୍ୟଙ୍କୁ ଧ୍ୟାନ କରିକି ଯେତେବେଳେ ନିରାହାରରେ ବସିଲେ, ତେଣୁ ସୂର୍ଯ୍ୟଙ୍କର ଆକାଶବାଣୀ ହେଲା ଯେ ତୁମେ ଭାଗବତ ସପ୍ତାହ କର। ଭାଗବତ ସପ୍ତାହ କଲେ ଏ ପ୍ରେତ ଆତ୍ମା ଉଦ୍ଧାର ହେବ।
କଳିଯୁଗରେ ଭାଗବତ ସପ୍ତାହ ବ୍ୟତୀତ ଆଉ କୌଣସି ଜିନିଷ ନାହିଁ। ତେଣୁ କଳିଯୁଗରେ ଭାଗବତ ସପ୍ତାହ, ଭାଗବତ ହେଉଛି ଶ୍ରେଷ୍ଠ। କଳିଯୁଗ ଲୋକମାନେ ଏଇଆକୁ ଦେଖିକିରି ଭାଗବତ ସପ୍ତାହ କରିବେ। ତେଣୁ ତୁମେ ଭାଗବତ ସପ୍ତାହ କର, ଏଇ ପ୍ରେତ ଆତ୍ମା ଉଦ୍ଧାର ହେବ। ଗୋକର୍ଣ୍ଣ ଭାଗବତ ସପ୍ତାହ ଆରମ୍ଭ କଲେ। ଭାଗବତ ସପ୍ତାହ ଯେତେବେଳେ ଆରମ୍ଭ କଲେ, ସେତେବେଳେ ବହୁ ଋଷିମାନେ, ଦେବତାମାନେ ସମସ୍ତେ ଜମିଲେ। ପୁଣି ଗୋକର୍ଣ୍ଣ ପୁଣି ଭାଗବତ ସପ୍ତାହ କରୁଛନ୍ତି। ନାରଦ, ଦେବର୍ଷି ନାରଦ ଭାଗବତ ସପ୍ତାହ କରିଥିଲେ, ଦେଖିଥିଲେ। ତେଣୁ ଗୋକର୍ଣ୍ଣ ଯେତେବେଳେ ଭାଗବତ ସପ୍ତାହ କରୁଛନ୍ତି ବୋଲି ଶୁଣିଲେ, ସମସ୍ତେ ବହୁ ସଂଖ୍ୟାର ଲୋକ ଜମିଲେ। ମାତଙ୍ଗ କୁମ୍ଭ ଗସ୍ତି ସଂସର୍ଗୀ ଭୃଗୁ କପିଳ ମରିଚି ସରାଗୀ ଶାଣ୍ଡଲ୍ୟ କୌଶିକ ଡାକେ ବ୍ୟାସ ଭରଦ୍ୱାଜ ଶୁକ ହାରିତ ବଂଶ ବରାହ ରୋମାଞ୍ଚ ସଙ୍ଗେ ଯେ ରାମ ଶତାନନ୍ଦ ପର୍ବତ ବିଦିତ ଜନକ ସଂସାର ଭଙ୍ଗେ ଯେ। ଏଇଭଳି ସବୁ ଋଷିମାନେ ଯାଇକି ଯେତେବେଳେ ଭାଗବତ ସପ୍ତାହ ଆରମ୍ଭ ହେଲା, ହରିଧ୍ୱନି ହେଲା, ଭାଗବତ ସପ୍ତାହ ଚାଲିଲା। ଏ ପ୍ରେତ ରହିବ କେଉଁଠି? ପ୍ରେତ ପାଇଁ ଗୋଟିଏ ପୋଲା ବାଉଁଶ, 7 ଗଣ୍ଠିଆ ବାଉଁଶ ଟଣାଗଲା ସେଇ ଭାଗବତ ସପ୍ତାହ ଉପରେ। ପ୍ରେତ ପବନ ସ୍ୱରୂପୀ ଯାଇକି ସେଇ ଭିତରେ ପୋଲା ବାଉଁଶ ଭିତରେ ରହିଲା। ପ୍ରତିଦିନ ଭାଗବତ ସପ୍ତାହ ହେବା ଭିତରେ ଭାଗବତ ସପ୍ତାହର ବିରତି ହେବା ସମୟ ଯେତେବେଳେ ସନ୍ଧ୍ୟା ସମୟ ହେଲା, ଶେଷ ସମୟ, ଗୋଟିଏ ଗଣ୍ଠି ଫାଟିବ। ଏଇଭଳି 7 ଦିନ ଭାଗବତ ସପ୍ତାହ ଚାଲିଲା। ସବୁ ଭକ୍ତମାନେ ଆନନ୍ଦରେ ବିଚରଣ କରୁଛନ୍ତି। ସମସ୍ତଙ୍କ ଖାଦ୍ୟପେୟ କୌଣସି ପ୍ରକାର ଅଭାବ ନାହିଁ, ନୀତି ନିୟମ ଅନୁସାରେ ଚାଲିଛି। ତେଣୁ ଭାଗବତ ସପ୍ତାହ ଯେତେବେଳେ ସପ୍ତାହ 7 ଦିନ ସମ୍ପୂର୍ଣ୍ଣ ହେଲା, 7ଟି ଗଣ୍ଠି ଫାଟିଲା। ଲୋକମାନେ ଭାବନ୍ତି କ'ଣ ଗୋଟେ ଗଣ୍ଠି ନୀତି, କ'ଣ ଗୋଟେ ଶବ୍ଦ ନୀତି ହେଉଛି ଶେଷ ବେଳକୁ। ଗୋକର୍ଣ୍ଣ କହିଲେ, କ'ଣ ଯାହା ଶବ୍ଦ ହେଉଛି ସେ ଶବ୍ଦ କଥାରୁ ତୁମେ କ'ଣ ପାଇବ? ତୁମେ ତ ଭାଗବତ ଶ୍ରବଣ କରିବା ଲୋକ, ତମେ ସବୁ ଭାଗବତ ଶ୍ରବଣ କର। ଏକମାତ୍ର ଗୋକର୍ଣ୍ଣ ଏଇ ସମ୍ବନ୍ଧରେ ଜାଣନ୍ତି, ଆଉ ଅନ୍ୟ କେହି ଜାଣନ୍ତି ନାହିଁ। 7 ଦିନ ଭିତରେ ଯେତେବେଳେ ଗଣ୍ଠି ଶେଷ ହେଲା, ଭାଗବତ ଶେଷ ହେଲା, ସମସ୍ତେ କାବ୍ୟ କରିକି ଗଲେ। ତେଣୁ ଏଇ ପ୍ରେତ ଆତ୍ମା ଉଦ୍ଧାର ହେଲା। ସେଇଦିନ ଠାରୁ ଆମ ମର୍ତ୍ତ୍ୟରେ ଭାଗବତ ସପ୍ତାହ ଚାଲି ଲାଗୁ ରହିଛି। ବର୍ତ୍ତମାନ ମା ମାନେ ଲକ୍ଷ୍ୟ କର, ଏ ନିଜ ସ୍ୱାମୀ ପାଖରେ ଯେଉଁ ସନ୍ଦେହଜନକ କରିକି ଧୁନ୍ଦୁଲି ଯେଉଁ ଅପକର୍ମ କଲେ, ତାର ଫଳ ଘଟିଲା କେଉଁ ଭଳି? ସେ ନିଜେ ପ୍ରାଣତ୍ୟାଗ କରିବା ପର୍ଯ୍ୟନ୍ତ ଗଲେ। ତେଣୁ କୌଣସି ସ୍ତ୍ରୀ ଲୋକ ନିଜର ସ୍ୱାମୀ ଉପରେ କଦାପି କେତେବେଳେ ଅବିଶ୍ୱାସ କରିବ ନାହିଁ, କରିବାଟା ଠିକ୍ ନୁହେଁ। ଆଉ ଭଗବାନଙ୍କର ଇଏ ବର୍ତ୍ତମାନ ସୁଧା ଭାଗବତ ଚାଲିଛି। ଏବେ ପ୍ରତ୍ୟେକ ପୁରପଲ୍ଲୀରେ କାର୍ତ୍ତିକ ମାସ ପଞ୍ଚକରେ ମଧ୍ୟ ଭାଗବତ ସଭା ହେବ। ଯେଉଁମାନେ ସମସ୍ତେ ଭାଗବତ ସଭାକୁ ଯିବେ, ସମସ୍ତେ ଏଇଭଳି ଆନନ୍ଦ ମନରେ ଭାଗବତ ଶ୍ରବଣ କରିବେ। ତେଣୁ ମୋର ଏତିକି ଅନୁରୋଧ, ସମସ୍ତ ମା ଭଉଣୀ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଲୋକର ଘରେ ଭାଗବତ ସଭା, ଯଦିଓ କେହି ନ ଯାଆନ୍ତି, ନିଜ ଘରେ ରଖି ଭାଗବତ ପଠନ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଘରେ ଭାଗବତ ପଠନ ହେଉଥିବ, ସେ ଘରେ ନିଶ୍ଚୟ ସୁସନ୍ତାନ ଜନ୍ମ ହେବେ, ସୁସନ୍ତାନ ନିଶ୍ଚିତ ଭାବରେ ଆସିବେ। ତେଣୁ ଭଗବାନ ବିଷ୍ଣୁଙ୍କର ନିଶ୍ଚିତ ଭାବରେ ଦୟା ରହିବ। ଭୀମସ୍ୟାପି ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।